ଲୋକଙ୍କ ସରକାରଙ୍କୁ ପ୍ରଶ୍ନ, କ'ଣ ଆପଣ ଘୋଷଣା କରିଥିବା 10 ଲକ୍ଷ ସାହାଯ୍ୟ ରାଶି ପୀଡ଼ିତ ପରିବାର ପାଇଁ ଯଥେଷ୍ଟ, ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ନା? ଯଦି ଆପଣ ଆଇନ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତେ, ଏ 10 ଲକ୍ଷ ଟଙ୍କା ସାହାଯ୍ୟ ରାଶି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦେବାକୁ ପଡୁନଥାନ୍ତା। ଆପଣମାନେ ଜନପ୍ରତିନିଧି, ଆପଣମାନେ ଲୋକ ପ୍ରତିନିଧି, ଯଦି ଆପଣମାନେ କେବଳ ନିଜର ପକେଟ ଗରମ କରିବା କଥା ଚିନ୍ତା କରିବେ, ଆମେ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛୁ ବୋଲି ମିଛ ଡିଣ୍ଡିମ ପିଟିବେ, ତେବେ ଚାନ୍ଦବାଲିର ଘଟଣା ସାରା ରାଜ୍ୟରେ ଘଟିବ। କ'ଣ ଅପରାଧୀ ଯେଉଁ ଆଡ୍ଡାସ୍ଥଳ ତିଆରି କରିଥିଲେ, ଯେଉଁ ପଞ୍ଚାୟତ ଅଫିସର ପାଖାପାଖି ଏ ଘଟଣା ଘଟିଛି, କୁନି ଝିଅଟିକୁ ଦୁଷ୍କର୍ମ କରିବା ପରେ କୁଆଡ଼େ ପଥରରେ ଛେଚି ଦିଆଯାଇଛି। ଏଭଳି ଲୋମହର୍ଷଣକାରୀ ଦୃଶ୍ୟ, ଏଭଳି ଘଟଣା, ଏଭଳି ଖବର ସାମ୍ନାକୁ ଆସୁଛି।
ଆମେ ଆମ କୁନି ଝିଅକୁ ଆମେ ନ୍ୟାୟ ଦେମୁ। ହେଲା, ଏଥିପାଇଁ ଦିନ ଦିନ ବର୍ଷ ବର୍ଷ ଧରି ଏଠି ପଡି ରହିବାକୁ ପଡିବ। ଆମେ କାହିଁକି ଆଇଆଇସି ସାର୍ ସପୋର୍ଟ କରୁଛନ୍ତି? କାହିଁକି ତହସିଲଦାର ଏଠି ଛାଡି ପଳେଇଲା? କୋଉଠିକି ଯିବା? ଯୋଉଠିକି ଯିବା ଆଡିସନାଲ ସାର୍, ଆମେ ସେଇଠି ଯାଇ ପହଞ୍ଚିବୁ। ତାଙ୍କ ଦୁଆର ମୁହଁରେ ଆମେ ସେଠି ଧାରଣା ଦେମୁ, ସେଠି ଅନଶନ କରିବୁ। କୁନି ଝିଅକୁ ଆମେ ନ୍ୟାୟ ଦେମୁ। ହେଲା।
ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ। ଯଦି ଲୋକଙ୍କର ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହବା ସଙ୍ଗେ ସଙ୍ଗେ ରାମପଲ୍ଲା ସମସ୍ତଙ୍କ ଘର ଭାଙ୍ଗିକି ଏଠି ଇଏ କରିଦେବୁ। ଯୋଉ ଖାସମାଲ ଏରିଆରେ ସେମାନେ ରହିଛନ୍ତି ଅନାବଶ୍ୟକ। ପୋଲିସ ପ୍ରଶାସନ ଏଠି ଘଣ୍ଟ ଘୋଡ଼ାଇଲା, ଆମେ ଏଠି ହଜାରେ ମହିଳା ବାହାରିମୁ।
ଗୋପାଳପୁରରୁ ଆରମ୍ଭ ହୋଇଥିବା ଏ ନାରୀ ନିପାତର ଧ୍ୱଂସଲୀଳା ଏବେ ପହଞ୍ଚୁଛି ଚାନ୍ଦବାଲି। ଯଦି ସେଇଦିନ ଗୋପାଳପୁରର ସେ ଘଟଣା ପରେ ସରକାର ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଇଥାନ୍ତେ, ଦୋଷୀକୁ ସେଇଭଳିଆ କିଛି ଦଣ୍ଡ ଦେଇଥାନ୍ତେ, ଯାହା ଶୁଣିବା ପରେ, ଜାଣିବା ପରେ, ଦେଖିବା ପରେ ଅପରାଧୀର ଛାତି ଥରି ଉଠିଥାନ୍ତା। ଅପରାଧୀ ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିଥାନ୍ତା। ନିଶାଗ୍ରସ୍ତ ଅବସ୍ଥାରେ ବି ଅପରାଧୀ ଡରିଥାନ୍ତା, ଯଦି ମୁଁ ଏଭଳି ଦୁଷ୍କର୍ମ କରୁଛି ମତେ ଫାଶୀ ଦେଇ ଦିଆଯିବ, ମତେ ଆଜୀବନ କାରାଦଣ୍ଡ ମିଳିବ ବା ମତେ କଠୋରରୁ କଠୋର ଅସହନୀୟ ଦଣ୍ଡ ମିଳିବ, ମୁଁ ଏ କାର୍ଯ୍ୟ କରିବି ନାହିଁ। ଗୋପାଳପୁର, ବାଲେଶ୍ୱରର ସୌମ୍ୟାଶ୍ରୀ, ବଳଙ୍ଗା ଘଟଣା, ନିମାପଡ଼ା, ତାଳଚେର, ବାଲେଶ୍ୱର, ଅନୁଗୁଳ, କଟକ, କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ରାଜ୍ୟ ସାରା ଏବେ ସବୁଠି ବ୍ୟାପୁଛି ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା, ନାରୀ ଅପହରଣ, ଯୌତୁକ ନିର୍ଯାତନା। 18 ମାସର ସରକାରରେ 28,000ର ଅପରାଧିକ ମାମଲା ପହଞ୍ଚିଛି 41,000। ଦର୍ଶକ ବନ୍ଧୁ, ଭାଜପା ସରକାର ଶାସନର 18 ମାସ ଭିତରେ ସବୁଠୁ ବେଶୀ ନାରୀ ନିର୍ଯାତନା ଘଟିବା ସହ ମୋଟ ଯୌନ ନିର୍ଯାତନା ମାମଲା 9,181, 8,227 ଅପହରଣ, 5,464 ଯୌତୁକ ନିର୍ଯାତନା ହୋଇଛି। ଏଭଳି ଅଭିଯୋଗ କରିବା ସହ ସାଂଘାତିକ ଗର୍ଜିଛନ୍ତି ବିରୋଧୀ। ମାଲକାନଗିରି, ଧଉଳି ଏବଂ ବର୍ତ୍ତମାନର ଚାନ୍ଦବାଲିର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପରେ ସାରା ଚାନ୍ଦବାଲି ଏବେ ଦାଉ ଦାଉ ହେଇ ଜଳୁଛି। 28,000ର ନାରୀ ଅତ୍ୟାଚାର ମାମଲା ବର୍ତ୍ତମାନ 41,000ରେ ପହଞ୍ଚିଛି। ଆଉ ସବୁଠୁ ବଡ଼ ଲଜ୍ଜା ଆଉ ନିନ୍ଦାର ବିଷୟ, ଲୋକଙ୍କ ସରକାର ବୁଲାଉଥିବା ମୋହନ ମାଝୀଙ୍କ ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଏକ ନିନ୍ଦନୀୟ ଘଟଣା। 18 ମାସ ହେଲା ସରକାର କରୁଥିଲେ କଣ? ଅପରାଧୀମାନେ ସେଠି ଆଡ୍ଡାସ୍ଥଳୀ ତିଆରି କରିଥିଲେ, କଣ ସେତେବେଳେ ସରକାରଙ୍କୁ ଦେଖାଯାଉନଥିଲା? 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏସଡିପିଓ ଚାନ୍ଦବାଲିରେ ନାହାନ୍ତି, ସେ ପଦବୀ ଖାଲି ପଡ଼ିଛି, କଣ ଆପଣଙ୍କ ଆଖିକୁ ଦେଖାଯାଉନଥିଲା? କଣ ବିରୋଧୀଙ୍କ ଅଭିଯୋଗ ମୁତାବକ ସତରେ ଆପଣ ଅନ୍ଧ ସରକାର, ଧୃତରାଷ୍ଟ୍ର ସରକାର, ଅପରାଧୀଙ୍କ ମୋହରେ ବାନ୍ଧି ହେଇଥିବା ସରକାର, କଣ କେବଳ ଚାନ୍ଦା ନେବା ସରକାର? ଏକଥା କଣ ସତ? ବିରୋଧୀ ଯାହା ଅଭିଯୋଗ କରୁଛନ୍ତି, କଂଗ୍ରେସ ବିଜେଡି ଆନ୍ଦୋଳନ କରି ଯାହା ଦାବି କରୁଛନ୍ତି, ସାଧାରଣ ଜନତା ଯାହା ଅଭିଯୋଗ କରୁଛନ୍ତି, ଚାନ୍ଦବାଲି ଆଜି ଯେଉଁ ଦାଉ ଦାଉ ହେଇ ଜଳୁଛି, ଏସବୁ ପାଇଁ ଆପଣ ଉତ୍ତରଦାୟୀ। ମୋହନ ମାଝୀଙ୍କ ସରକାରରେ କାର୍ଯ୍ୟରତ ପ୍ରତ୍ୟେକଟି ଦାୟିତ୍ୱବାନ ଅଫିସର, ଦାୟିତ୍ୱବାନ ମନ୍ତ୍ରୀ, ନେତା, ଅଧିକାରୀ ସମସ୍ତେ ଏ ଘଟଣା ପାଇଁ ଉତ୍ତରଦାୟୀ।
ସର୍ବପୁରାତନ ସହର ହେଉଛି ଚାନ୍ଦବାଲି। ଏ ସହରରେ SDPO 18 ମାସ ହେଲା ନାହାନ୍ତି। ଯୋଉଠି କେସ୍ ହେଇଛି ଗୋଟେ ନାବାଳିକାର, ମୁଁ ବି ଗୋଟେ ବାପା, ମୋର ବି ଝିଅ ଅଛନ୍ତି, ମୋର ଦୁଇଟା ଝିଅ।
10 ବର୍ଷର ଝିଅ ଯେଉଁ ରେପ୍ କରାହେଇଛି, ସେ ମାତ୍ର ଥାନାର 5 ମିଟର ଦୂରରେ। ଏଠି ପୁଲିସ ପ୍ରଶାସନ କରୁଛି କ'ଣ? ଏଠି ଗୋଟେ ଆଚିଭମେଣ୍ଟ ପାଇଲା ଭଳିଆ ବିଜେପି ଏନ୍ଜୟ କରୁଛି।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ଆଜି ପ୍ରେସ୍ ମିଟ୍ କରୁଛୁ। ଚାନ୍ଦ ଆମେ ଓଡ଼ିଶା ସାରା ଦେଖୁଥିଲୁ, ପ୍ରାୟ ସବୁଆଡ଼େ ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଣ ଦୁଷ୍କର୍ମ ହେଉଛି। କିନ୍ତୁ ଆମେ ବିଶେଷ କରି ଚାନ୍ଦବାଲି ଏକ ପୁରାତନ ସହର, ବନ୍ଦର ନଗରୀ ଚାନ୍ଦବାଲି, ଏଠି ପୁଣି ଗୋଟେ ଏତେ ବଡ଼ ମାନେ ଗୋଟେ କୁନି ଝିଅ, ତାକୁ କେମିତି ଗଣଦୁଷ୍କର୍ମ କରିକି ଗୋଟେ ପଥରର ଛେଚିକି ମାରି ଦେଇଛନ୍ତି। ତେଣୁ ଏ ପ୍ରଶାସନ, ଏ ସରକାର କ'ଣ କରୁଛନ୍ତି? ଏ ପ୍ରଶାସନ କ'ଣ କରୁଛନ୍ତି? ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ପୋଲିସ ଷ୍ଟେସନ 500 ମିଟର ଦୂରର ମାନେ ଗୋଟେ ଝିଅକୁ ଗଣ ବଳାତ୍କାର କରିକି ଦୁଷ୍କର୍ମ କରିକି ତାକୁ ମାରି, କେତେ ଜଘନ୍ୟ କାଣ୍ଡ। ଇଏ କ'ଣ କରୁଛନ୍ତି ପ୍ରଶାସନ? ଏ ସରକାର କ'ଣ କରୁଛନ୍ତି? ଇଏ ମାନେ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛନ୍ତି? ଆଉ ଇଏ ପୋଲିସ ଡିପାର୍ଟମେଣ୍ଟ 8 ମାସ 18 ମାସ ହେଲା SDPO posting ନାହାନ୍ତି। ଗୋଟେ ଝିଅ କେସ୍ରେ ବି ଆମେ ଏଇ ଗଣ୍ଡଗୋଳ କେସ୍ର 4-5 ଦିନ ତଳର ଯାଇଥିଲୁ DSP ପାଖକୁ। ତେଣୁ ଏଭଳି ଏକ ଜଘନ୍ୟ ହତ୍ୟା, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସିଏ ତାକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ସେ ଝିଅକୁ କେମିତି ତାକୁ ନ୍ୟାୟ ପାଇବ, ତା 50 ଲକ୍ଷ ତାକୁ ଆମେ ଦାବି କରୁଛୁ ସେ ଝିଅ ପରିବାର।
ଆଇନ ମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଯେତେବେଳେ ନୂଆ ସରକାର ଆସିଲା, ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ଅପରାଧ ମୁକ୍ତ ସରକାର ବୋଲି ଆପଣ ଡିଣ୍ଡିମ ପିଟୁଛନ୍ତି, ଆପଣଙ୍କ ସରକାରରେ ଆଇନ କାନୁନ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଆପଣ ସେମିତି କିଛି ନୂଆ ଇତିହାସ ରଚି ନାହାନ୍ତି ଯାହାଦ୍ୱାରା ଅପରାଧୀମାନେ ଭୟ କରିବେ। ଆଇନ କାନୁନ ବ୍ୟବସ୍ଥାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି ଯେଉଁ ଦାବି ହେଉଛି, ଏନେଇ ଆପଣମାନଙ୍କର ସ୍ପଷ୍ଟୀକରଣ କ'ଣ ରହିବ? ଲୋକଙ୍କ ସରକାରଙ୍କୁ ପ୍ରଶ୍ନ, କ'ଣ ଆପଣ ଘୋଷଣା କରିଥିବା 10 ଲକ୍ଷ ସାହାଯ୍ୟ ରାଶି ପୀଡ଼ିତ ପରିବାର ପାଇଁ ଯଥେଷ୍ଟ, ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ନା? ଯଦି ଆପଣ ଆଇନ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତେ, ଇଏ 10 ଲକ୍ଷ ଟଙ୍କା ସାହାଯ୍ୟ ରାଶି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦେବାକୁ ପଡୁନଥାନ୍ତା। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହିତ ପୀଡ଼ିତ ପରିବାର ସହିତ ଅଛନ୍ତି ବୋଲି ନିଜର ପ୍ରତିକ୍ରିୟା ରଖିବା ସହ ସିଏମଓ ଓଡ଼ିଶାରେ ଲେଖାଯାଇଛି, ଲିଖିତ ପ୍ରତିକ୍ରିୟା ଦିଆଯାଇଛି, ପୀଡ଼ିତ ପରିବାରକୁ 10 ଲକ୍ଷ ସାହାଯ୍ୟ ରାଶି ଦିଆଯାଏ। ଯେତେବେଳେ କି କଂଗ୍ରେସ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ରଖୁଛି, ପରିବାରରେ ଜଣକୁ ଚାକିରି ଦେବା ପାଇଁ ଦାବି ରଖୁଛି, ଦୋଷୀକୁ ଫାଶୀ ଦେଇ ଦିଆଯାଉ ବୋଲି ଦୃଢ଼ ଦାବି କରୁଛି, ବିଜେଡି ରାଜରାସ୍ତାରେ ତୁମ୍ବି ତୁଫାନ କରୁଛି, ସାରା ଚାନ୍ଦବାଲିରେ ନିଆଁ ଜଳୁଛି, ଆପଣମାନେ ସେତେବେଳେ ନୂଆ ବର୍ଷର ଭୋଜି, ବଣଭୋଜି, ବାହାଘର ଭୋଜିରେ ବ୍ୟସ୍ତ ରହୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏ ବାବଦରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ଉତ୍ତର ରଖିବେ, ଇଏ ହେଉଛି ଦେଖିବାର ବିଷୟ, ଜାଣିବାର ବିଷୟ। ଦର୍ଶକ ବନ୍ଧୁ, ଏ ସରକାରଙ୍କୁ ଟିକେ ଲଜ୍ଜା ଲାଗିବା କଥା। ତିନି ତିନି ଥରର ବିଧାୟକ ବ୍ୟୋମକେଶ ରାୟ କେବଳ ଆନ୍ଦୋଳନ କରି ପ୍ରେସ୍ ମିଟ୍ କରି ଚୁପଚାପ ବସି ଯାଇଛନ୍ତି, ଏଭଳି ଅଭିଯୋଗ କରାଯାଉଛି। ଏ ବିଜେପି ବିଜେଡି ମିଳିମିଶି ରାଜ୍ୟବାସୀଙ୍କୁ ଲୁଟୁଛନ୍ତି, ରାଜ୍ୟବାସୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଇଏ ଅଭିଯୋଗ ସାମ୍ନାକୁ ଆସୁଛି। କଂଗ୍ରେସ ଯେଉଁଭଳି ଭାବରେ ବିରୋଧ କରୁଛି, ବିଜେଡି ସେଭଳି ଭାବରେ ମୁଖ୍ୟ ବିରୋଧୀର ଦାୟିତ୍ୱ ନିଭାଉନାହିଁ ବୋଲି କଂଗ୍ରେସ ଅଭିଯୋଗ କରୁଛି।
ବିଜେପି ଶାସନ କେତେ ଦିନ ହେଲା ଆସିଛି? ଚାନ୍ଦବାଲି ଇତିହାସ ଜାଣିନାହାନ୍ତି ମନମୋହନ ବାବୁ ସାର୍, ତାଙ୍କ ନିର୍ବାଚନ ମଣ୍ଡଳୀ ଏଟା। ଚାନ୍ଦବାଲି ଇତିହାସ ପ୍ରଥମେ ଜାଣନ୍ତୁ। ଇଏ ଗୋଟେ ଶାନ୍ତିପ୍ରିୟ ସହର, ଏଠି ଏଭଳି ଘଟଣା କେବେ ବି ଆମେ ଦେଖିନଥିଲୁ। ଫାଷ୍ଟ ଇଏ ହଉଛି କ'ଣ ଚାନ୍ଦବାଲିରେ? ଏଇ ଚାନ୍ଦବାଲି ଇତିହାସ ପ୍ରଥମ ବିଜେପି ଜାଣିବା ଦରକାର। ଆଉ ଆମେ ଦାବି କରୁଛୁ ଉକ୍ତ ଯେଉଁ ଝିଅଟି ଚାଲିଯାଇଛି ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦଉ ନିଶ୍ଚିନ୍ତ, ଆଉ ଦୋଷୀକୁ ଫାଶୀ ଦିଆଯାଉ। ଏଠି ଟୋଟାଲ ବ୍ରାଉନ ସୁଗାର ହବ୍ ହେଇଗଲାଣି ଚାନ୍ଦବାଲି।
ତା ପାଇଁ ଆମ ଚାନ୍ଦବାଲିବାସୀ ଭାବେ ଆମେ ଘୋର ଲଜ୍ଜା, ଆମ ଚାନ୍ଦବାଲି ପାଇଁ ଘୋର ଲଜ୍ଜା। ଏ ସରକାର ପାଇଁ ଏ ଘଟଣା ଘଟିଛି ବୋଲି ଆମେ କହିବୁ, ଯାହାକି 18 ମାସ ହେଲା ଆମ ଏ ଚାନ୍ଦବାଲି ଭଳି ସହରର SDPO ନାହାନ୍ତି। ଏ ସରକାର ହେଲା ଦିନୁ SDPO ନାହାନ୍ତି। ଚାନ୍ଦବାଲିର ମଦ ଜୁଆ ସମ୍ପୂର୍ଣ୍ଣ ଭାବେ ବିସ୍ତାର କରିଛି ଏବଂ ଏଠାରେ ଯେଉଁ ଅସାଧୁ ଛୁଆ, ବଦମାସ ଛୁଆ, ସେ ତାଙ୍କର ଆଉ ପୋଲିସ କି ଆଉ ଖାତିର ନାହିଁ। ପୋଲିସ କିଛି କାର୍ଯ୍ୟକ୍ରମ କରୁନାହିଁ, ଏକଦମ ଚୁପଚାପ। ଆଜି ଯେଉଁ ବିଭତ୍ସ ଘଟଣା ହେଇଛି, ଆଜି ଓଡ଼ିଶା ହୁଲସ୍ଥୁଲ ହେଉଛି, ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିଲା ନାହିଁ ପୋଲିସ। ସେଥିପାଇଁ ଇଏ ପୋଲିସ ଥାନାଠୁ ମାତ୍ର 500 ମିଟର ଦୂରର। ସେଥିପାଇଁ ଆମ ଡିମାଣ୍ଡ ରହୁଛି ପୋଲିସ ଯେତେ ଶୀଘ୍ର ସେ ଦୋଷୀକି ଧରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ଏବଂ ସେ ଯେଉଁ ପୀଡ଼ିତା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଯଦି ଯଥାଶୀଘ୍ର ଆମର SDPO ପଦବୀ ପୂରଣ ନ ହୁଏ, ତା ପାଇଁ ମଧ୍ୟ ଏ ସାଧାରଣ ଲୋକ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନକୁ ଓହ୍ଲାଇବ।
ଯଦି ବିଜେଡି କଂଗ୍ରେସ ମିଳିତ ଭାବରେ ସରକାରଙ୍କୁ ବିରୋଧ କରନ୍ତେ, ସରକାରଙ୍କୁ ବାଧ୍ୟ କରନ୍ତେ, ଆଇନ କାନୁନ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ କିଛି ପ୍ରସ୍ତାବ ରଖନ୍ତେ, ହୁଏତ ଏଭଳି ଘଟଣା, ଏଭଳି ଲୋମହର୍ଷଣକାରୀ ହୃଦୟ ବିଦାରକ ଘଟଣା ଗୁଡ଼ିକ ଘଟନ୍ତା ନାହିଁ। ବିଧାୟକମାନଙ୍କର ଦରମା ବଢ଼ିବା ପାଇଁ ଆପଣମାନେ ବିଧାନସଭାରେ ପ୍ରସ୍ତାବ ପାରିତ କରୁଛନ୍ତି, ତାହା ସାଙ୍କସନ କରିଦିଆଯାଉଛି। ଗୋମାତାଙ୍କର ହତ୍ୟା ପାଇଁ ଆପଣଙ୍କ ଟେବୁଲର ଡ୍ର ଭିତରେ କାଗଜ ପଡ଼ିଛି, ଦସ୍ତଖତ ହେଉନାହିଁ। ଜୀବ ହତ୍ୟା ପାଇଁ କିଛି ଲିମିଟେସନ ରହୁନି। ମଣିଷଙ୍କୁ ହତ୍ୟା କରିବା ପାଇଁ କୌଣସି ଶକ୍ତ ଦଣ୍ଡ ବିଧାନ ତିଆରି କରାଯାଉ ନାହିଁ। ନାରୀଙ୍କୁ ନିର୍ଯାତନା ଦେବା ପାଇଁ, ନାରୀଙ୍କୁ ଦୁଷ୍କର୍ମ କରିବା ପାଇଁ, ଅପହରଣ କରିବା ପାଇଁ, ଗଣଦୁଷ୍କର୍ମ କରିବା ପାଇଁ ସେଭଳି ଆଖିଦୃଶିଆ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେଭଳି ପ୍ରସ୍ତାବ ବିଧାନସଭାରେ ପାରିତ କରିବା ପାଇଁ ବିଧାୟକ ବିଧାୟିକାମାନଙ୍କର ସ୍ୱର ଉଠୁନାହିଁ। ଇଏ ହେଉଛି ସବୁଠୁ ବଡ଼ ଲଜ୍ଜାର ବିଷୟ।
ଆମେ ଆଗକୁ ଯିବୁ, ଆମ କୁନି ଝିଅକୁ ଆମେ ନ୍ୟାୟ ଦେବୁ। ହେଲା, ଏଥିପାଇଁ ଦିନ ଦିନ ବର୍ଷ ବର୍ଷ ଧରି ଏଠି ପଡି ରହିବାକୁ ପଡିବ।
ନା, ନାରୀ ମାନେ ଆମେ
ଆମେ କାହିଁକି ଆଇଆଇସି ସାର୍ ସପୋର୍ଟ କରୁଛନ୍ତି?
ପଡିକି ବି ରହିମୁ।
କାହିଁକି ତହସିଲଦାର ଏଠି ଛାଡି ପଳେଇଲା? କୋଉଠିକି ଯିବା?
କାହିଁକି ଆଡିସନାଲ ଏସପି ଛାଡିକି ଗଲେ?
ଯୋଉଠିକି ଯିବା ଆଡିସନାଲ ସାର୍, ଆମେ ସେଇଠି ଯାଇ ପହଞ୍ଚିବୁ। ତାଙ୍କ ଦୁଆର ମୁହଁରେ ଆମେ ସେଠି ଧାରଣା ଦେମୁ, ସେଠି ଅନଶନ କରିବୁ।
ସେମାନେ ପଇସା ଖାଇକି ଏମିତି କରୁଛନ୍ତି। ଆଗାମୀ ଦିନରେ ନିଆଁ ଜଳିବ।
କୁନି ଝିଅକୁ ଆମେ ନ୍ୟାୟ ଦେମୁ। ହେଲା।
ବହୁତ ଚକ୍ରାନ୍ତ, ବହୁତ ଇଏ। ସେଇ ଦୋଷୀକି ଆମେ ନ୍ୟାୟ, ମାନେ ସେ ଝିଅର ନ୍ୟାୟ ପାଇଁ ଆମେ ସେ ଫାଶୀ ଖୁଣ୍ଟ ଯାଏଁ ଚଢେଇବା ପାଇଁ ଆମେ ବି ଆମର
ଏଠି ପୋଲିସ ପ୍ରଶାସନ
ପୋଲିସ ପ୍ରଶାସନ କିଛି ମାନେ ଇଏ କରୁନାହାନ୍ତି। ପୋଲିସ ଆଣିକି ପୋଲିସ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଘର ଭାଙ୍ଗୁନାହାନ୍ତି। ଆମେ ଗଲାବେଳକୁ ଆଡିସନାଲ ଏସପି ଆମ କତିରୁ ପଳେଇ ଯାଉଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ଆଗାମୀ ଦିନରେ ଆମେ ନିଆଁ ଜଳେଇବୁ। ଜେସିବି ଆସିଛି, ଜେସିବି ବାଲାକୁ ମନା କରୁଛନ୍ତି। ଆଡିସନାଲ ଏସପି ମନା କରୁଛନ୍ତି, କହୁଛନ୍ତି ନା, ତା ଘର ଭଙ୍ଗା ହବନି।
କଣ ପାଇଁ?
ସେ ଯୋଉ ଆସାମୀର ପୁଅର ପଇସା ଖାଇଛନ୍ତି, ପୋଲିସ ପଇସା ଖାଇଛି, ସେଥିପାଇଁ କ୍ରିମିନାଲକୁ ଲୁଚେଇବାକୁ ଚାହୁଁଛି। ବହୁତ କେସରେ ଏଇ ଯୋଉ ନାବାଳିକାର ହତ୍ୟାକାରୀ ସେଇ ଆସାମୀ। 10 ବର୍ଷ ଝିଅ, ସେ ଝିଅ ନାଁ କଣ? ଏଲିନା। ଏଲିନାର ଯୋଉ ହତ୍ୟା ହେଇଛି, ପୋଲିସ ବି ପଇସା ଖାଇଛି, ସେଇ ଯୋଉ ପୋଲିସ ତାଙ୍କୁ ଘୋଟିବାକୁ ଚାହୁଁଛି, ତାଙ୍କ ଘର ଭଙ୍ଗେଇ ଦଉନାହାନ୍ତି। ଆମେ ଚାହୁଁଛୁ ସିଏ ପିଲା, ସିଏ ଆସାମୀ ଧରା ପଡୁ, ତାପରେ ବି ତା ଘର ଭଙ୍ଗା ହଉ, ତାକୁ କଠୋରରୁ କଠୋର ମାନେ ତାକୁ ଦିଆଯାଉ।
ଆପଣମାନେ ଜନପ୍ରତିନିଧି, ଆପଣମାନେ ଲୋକ ପ୍ରତିନିଧି, ଯଦି ଆପଣମାନେ କେବଳ ନିଜର ପକେଟ ଗରମ କରିବା କଥା ଚିନ୍ତା କରିବେ, ଆମେ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛୁ ବୋଲି ମିଛ ଡିଣ୍ଡିମ ପିଟିବେ, ତେବେ ଚାନ୍ଦବାଲିର ଘଟଣା ସାରା ରାଜ୍ୟରେ ଘଟିବ। ଏଭଳି ମତ ରଖୁଛନ୍ତି ବୁଦ୍ଧିଜୀବୀମାନେ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ଏ ବୁଲଡୋଜର ଯାହାକୁ ଭାଙ୍ଗୁଛି, ଇଏ କୁଆଡେ ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ ଥିଲା।
କାହିଁକି ଜାଗା ଛାଡି ପଳେଇଲା? ଏସପି ମହୋଦୟ କଣ ପାଇଁ ତାଙ୍କ କଥା ରଖିପାରିଲେ ନାହିଁ?
କଣ ପାଇଁ ଲୁଚିକି ରହୁଛି? ପଇସା ଖାଇଛନ୍ତି।
କଣ ପାଇଁ ଚାନ୍ଦବାଲିର ଆଇଆଇସି ଏଠି ଉପସ୍ଥିତ ନାହାନ୍ତି? କଣ ପାଇଁ ତହସିଲଦାର ଉପସ୍ଥିତ ନାହାନ୍ତି? କଣ ପାଇଁ? ଆମେ କଣ ପାଇଁ ଜାଣିନାହୁଁ, ପଚାରୁଛୁ କଣ ପାଇଁ, ଉତ୍ତର ଆପଣ ମାନେ ଦେବେ।
ଏବେ ଦାବି
ଏ କଥା ଯାଇକି ତାଙ୍କ ମୁହଁରେ ଲଗାନ୍ତୁ, ବୁମ୍ ଲଗାନ୍ତୁ। ଆପଣ ମାନେ ଏଠି ଲାଇଭ ଟେଲିକାଷ୍ଟ କରନ୍ତୁ, ଏଣ୍ଟାୟାର ପୁରା ଫିଲ୍ଡର ଭିଡିଓ ନିଅନ୍ତୁ।
ଦାବି କଣ ରହିଛି ଆପଣଙ୍କର?
ଗୋଟେ ବି ଅଫିସର ଏଠି ପ୍ରେଜେଣ୍ଟ ଅଛନ୍ତି କି ନା? ତହସିଲଦାର ଏଠି ଅଛି, କାହିଁକି ନାହିଁ? କଣ ପାଇଁ ନାହିଁ? ଆମେ ଜାଣିନାହୁଁ କଣ ପାଇଁ, କାହିଁକି ପଚାରୁଛୁ।
ଘର ଭଙ୍ଗା ହଉ।
ଆମେ ପଚାରୁଛୁ କଣ ପାଇଁ ତହସିଲଦାର ଏଠି ନାହାନ୍ତି? ଭଙ୍ଗା ହଉଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ତହସିଲଦାର କୋଉ ପର୍ସନାଲ ଲୋକଙ୍କ ଗାଡିରେ ପଳେଇଲେ? କଣ ପାଇଁ? ଏଠି ଆମେ କେବଳ ପଚାରୁଛୁ କାହିଁକି, ଆଉ କଣ ପାଇଁ ର ଉତ୍ତର କିଏ ଦବ? କାହିଁକି ପୋଲିସ ନାହିଁ? କଣ ପାଇଁ ତହସିଲଦାର ନାହିଁ? କଣ ପାଇଁ ପଳେଇଲେ? କାହିଁକି ପଳେଇଲେ? ଏ କଥାର ଉତ୍ତର ଆପଣ ବୁମ୍ ମାରି ପାରିବେ କି? ତାଙ୍କ ମୁହଁରେ ମାରି ପାରିବେ? ମାରନ୍ତୁ, ଉତ୍ତର ଦରକାର ଆମର।
ଯୋଉ ଗଣେଶ ଦାସର ଯୋଉ ତା ପିଲା, ତା ପରିବାରର ଲୋକ ଯୋଉ ଆମର ଗୋଟେ ନାବାଳିକା 10 ବର୍ଷର ଝିଅକୁ ତାର ବାପ ପୁଅ ମିଶିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ଆମର ପଞ୍ଚାୟତ ଅଫିସ, ସୋସାଇଟି ଅଫିସର ପଛପଟେ ଜଙ୍ଗଲ ଭିତରେ ତାକୁ ମୁଣ୍ଡକୁ ଛେଚିକି ଅତି ନିର୍ମମ ଭାବେ ହତ୍ୟା କରିକି, ତାକୁ ଦୁଷ୍କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ହତ୍ୟା କରିକି ମାରିକି ପକେଇଛନ୍ତି।
ତାରି ପ୍ରତିବାଦରେ ଆଜି ଆମେ ରାମପଲ୍ଲୀରେ ତାର ଗଣେଶ ଦାସର ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁମାନେ ଏଠି ମଦ ପିଇକି ଗଞ୍ଜେଇ ଖାଇକି ଆଖଡ଼ା ନଗାଉଛନ୍ତି, ଏଠି ଗଲାଣି, ଏଠି କେତେଟା କେସ୍ ଗଲାଣି ରାମପଲ୍ଲୀ ଭିତରେ। ତେଣୁ ଆଜି ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଦାବି ରଖିଛୁ ସରକାରଙ୍କ ପାଖରେ। ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ। ଯଦି ଲୋକଙ୍କର ମାନେ ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହେବା ସଙ୍ଗେ ସଙ୍ଗେ ରାମପଲ୍ଲୀ ସମସ୍ତଙ୍କ ଘର ଭାଙ୍ଗିକି ଏଠି ଇଏ କରିଦେବୁ। ଯୋଉ ଖାସମାଲ ଏରିଆରେ ସେମାନେ ରହିଛନ୍ତି। ପୋଲିସ ପ୍ରଶାସନ ଏଠି ଘଣ୍ଟ ଘୋଡ଼ାଇଲା, ଆମେ ଏଠି ହଜାରେ ମହିଳା ବାହାରିନୁ।
ମଦ, ଚରସ, ଗଞ୍ଜେଇ, ଅଫିମର ଏଇ ଆଡ୍ଡାସ୍ଥଳୀ ଭାଙ୍ଗିରୁଜି ଚୁରମାର ହେଉଛି। ଆଉ କେତେବେଳେ ହେଉଛି? ଯେତେବେଳେ ଚାନ୍ଦବାଲିରେ ଗୋଟେ କୁନି ଝିଅ ପାଇଁ ଲଢ଼େଇ କରାଯାଉଛି। ଲୋକଙ୍କୁ ଏ ମାମଲାରୁ, ଏ ଘଟଣାରୁ ନଜର ହଟେଇ ଦେବା ପାଇଁ, ଲୋକଙ୍କୁ ଟିକେ ଘଟଣା ଠାରୁ ଦୂରେଇ ଦେବା ପାଇଁ, ପଥଭ୍ରଷ୍ଟ କରିବା ପାଇଁ ଇଏ ଏକ ପ୍ରହସନ ଭିତ୍ତିକ ନାଟକ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। କଣ ଅପରାଧୀ ଯେଉଁ ଆଡ୍ଡାସ୍ଥଳ ତିଆରି କରିଥିଲେ, ଯେଉଁ ପଞ୍ଚାୟତ ଅଫିସର ପାଖାପାଖି ଏ ଘଟଣା ଘଟିଛି, କୁନି ଝିଅଟିକୁ ଦୁଷ୍କର୍ମ କରିବା ପରେ କୁଆଡ଼େ ପଥରରେ ଛେଚି ଦିଆଯାଇଛି। ଏଭଳି ଲୋମହର୍ଷଣକାରୀ ଦୃଶ୍ୟ, ଏଭଳି ଘଟଣା, ଏଭଳି ଖବର ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଆମକୁ ଯେତେବେଳେ ଖବର ମିଳିଥିଲା, ତତ୍କ୍ଷଣାତ୍ ଆମର ପୋଲିସ ଟିମ୍ ଯିଏ ଥିଲେ ଆମର ଇଭିନିଂ ପେଟ୍ରୋଲିଂ, ସେ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଆସିଥିଲେ। ତତ୍କ୍ଷଣାତ୍ ହିଁ ଆମ ପୋଲିସ ଆକ୍ସନରେ ଆସିଥିଲା। ସନ୍ଧ୍ୟା 5ଟା 5:30 ସମୟରେ ଯେତେବେଳେ ଆମର ଖବର ହସ୍ତଗତ ହୋଇଥିଲା, ତତ୍କ୍ଷଣାତ୍ ହିଁ ପୋଲିସ ଟିମ୍ ଆସିଥିଲେ ଆକ୍ସନରେ। ତତ୍କ୍ଷଣାତ୍ ଆମର SDPO ମଧ୍ୟ ଥିଲେ, SDPO, ଆଖପାଖ ଥାନାର ପୋଲିସ ଅଫିସର ସମସ୍ତଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ଘଟଣାଟି ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା। ଯେଉଁ ପରିବାର ସହିତ ଆମର ସମସ୍ତଙ୍କର ସମବେଦନା ରହିଛି। ଆଉ ଯିଏ ବି ଦୋଷୀ ଥାଆନ୍ତୁ ନା କାହିଁକି କେସ୍ରେ, ତାଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ଆଇନ ଅନୁଯାୟୀ ନିଆଯିବ। ନାଇଁ, ଆମର ଯିଏ ସସ୍ପେକ୍ଟ ଅଛନ୍ତି, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତେଣୁ କହିବାଟା ଠିକ୍ ହେବ ନାହିଁ। ତେଣୁ ଆମର ପଚରା ଉଚରା ଚାଲିଛି। ନାଇଁ, ଦେଖନ୍ତୁ, ଯେଉଁ ଆଇନଗତ ବିଭିନ୍ନ ଯେଉଁ ଦିଗ ରହିଛି, ଘଟଣାସ୍ଥଳରେ ଆମର CCTV ଯାଞ୍ଚ କରିବା ହଉ, ଆଖପାଖ ଲୋକଙ୍କୁ ପଚାରିବା ହଉ, ତେଣୁ ଆମର ସବୁ ସବିଶେଷ ଦିଗ ପ୍ରତି ଆମର ତଦନ୍ତ ଜାରି ରହିଛି। ଦୋଷୀ ଯିଏ ବି ହେଇଥାନ୍ତୁ କାହିଁକି, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସେଇ ବିରୁଦ୍ଧରେ ସବିଶେଷ ସୂଚନା ଦେବୁ। ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହିଲେ ଇନଭେଷ୍ଟିଗେସନ ପ୍ରୋସିଜିଅରରେ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛି, ଆପଣଙ୍କର ଯେଉଁ ସନ୍ଧାନୀ କୁକୁର ଅଛି, ଏଇଭଳି ଯାହା ଯାହା ଆମର ସାଇଣ୍ଟିଫିକ୍ ଏଡ୍ ବା ଇନଭେଷ୍ଟିଗେସନରେ ଯାହା ଯାହା ଟୁଲ୍ ସବୁ ୟୁଜ୍ କରାଯିବା କଥା ସବୁଗୁଡ଼ିକ କରାଯାଉଛି। ତେଣୁ ଯେହେତୁ ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି, ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ସବିଶେଷ ତଥ୍ୟ ଏ ବିଷୟରେ ଦେବୁ। ନାଇଁ, ଦେଖନ୍ତୁ, ମୁଖ୍ୟ ଆସାମୀ କିଏ କ'ଣ, କିଛି ସମୟ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ SP sir ମଧ୍ୟ ଆସିବେ। ଆଜ୍ଞା, ଆମର ସସ୍ପେକ୍ଟ କିଛି ଅଟକ ଅଛନ୍ତି, ପଚରା ଉଚରା ଜାରି ରହିଛି। ଆମେ ସବିଶେଷ ତଥ୍ୟ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବୁ।
ଜଣେ ମାଇନର ଚାଇଲ୍ଡ, ଯାହାର ବୟସ ଆରାଉଣ୍ଡ 10-11 ବର୍ଷ ହେବ, ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଦିଗ୍ଧ ଜାଗାରେ ସେଇ ଛୋଟ ଛୁଆର ମୃତ ଶରୀର ଠାବ କରାଯାଇଥିଲା। ଏହା ଗୋଟେ ଅତି ଜଘନ୍ୟ କାର୍ଯ୍ୟ ଏବଂ ସ୍ପର୍ଶକତାର ବିଷୟ ହୋଇଥିବାରୁ ଇମିଡ଼ିଏଟଲି ଭଦ୍ରକ SP ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଚାନ୍ଦବାଲିକୁ ଆସିଥିଲେ ଏବଂ ନିଜେ ସେ ଏହି ତଦନ୍ତର ଦାୟିତ୍ୱ ନେଇଥିଲେ। ପାରିପାର୍ଶ୍ୱିକ ଅବସ୍ଥା ଏବଂ ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଜଣାପଡ଼ିଥିଲା ଯେ ସେ ଛୋଟ ଝିଅକୁ ହତ୍ୟା କରାହେଇଛି। ତ ତାଙ୍କର ଝିଅର ଅଭିଭାବକ ବା ବାପାଙ୍କର ରିପୋର୍ଟରେ ଗୋଟେ ହତ୍ୟା ମୋକଦ୍ଦମା ରୁଜୁ କରାହେଇଥିଲା। ତତ୍ସଙ୍ଗେ ସଙ୍ଗେ ତାଙ୍କର ସେକ୍ସୁଆଲ ଆସଲ୍ଟର ସେକ୍ସନ ପକ୍ସୋ କେସ୍ରେ ମଧ୍ୟ, 6 ପକ୍ସୋ ଆକ୍ଟରେ ମଧ୍ୟ ସେ ମାମଲାଟି ପଞ୍ଜୀକୃତ ହୋଇଥିଲା। ଯାହା ସେମାନେ ଅଭିଯୋଗରେ ଦର୍ଶାଇଥିଲେ ଏଫଆଇଆର୍ରେ, ତାକୁ ତଦନୁଯାୟୀ ଆମେ ଏଇ ମୋକଦ୍ଦମାଟି ରେଜିଷ୍ଟର କରିଥିଲୁ। ଇମିଡ଼ିଏଟଲି ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ପୋଲିସକୁ ସେ ଆକ୍ୟୁଜଡକୁ ଆଇଡେଣ୍ଟିଫାଏ କରିବା, କାରଣ ଅତି କମ୍ ସମୟ ଭିତରେ ଏ ଘଟଣାଟି ଘଟିଥିଲା ଏବଂ ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟ ହେଇଥିଲା, ଛୋଟ ଛୁଆ, ତେଣୁ ଲୋକେ ମଧ୍ୟ ଉତ୍ତେଜିତ ଥିଲେ। ତ ତାକୁ ପ୍ରଥମେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ କରିବାରେ ପୋଲିସର ପ୍ରଥମ ପ୍ରାଥମିକତା ଥିଲା, କର୍ତ୍ତବ୍ୟ ଥିଲା ଏବଂ ଜିଲ୍ଲା ପୋଲିସ ଅତି ଠିକ୍ ଭାବରେ ସେ ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିଥିଲେ, ତାକୁ ବଜାୟ ରଖିଥିଲେ। ଏବଂ ନେକ୍ସଟ ପ୍ରାୟୋରିଟି ଆମର ଥିଲା କ୍ରାଇମ୍ର ଇନଭେଷ୍ଟିଗେସନ୍, କାରଣ ଏଇଟା ଗୋଟେ ଅତି ମୁଁ ସେନ୍ସିଟିଭ୍ କ୍ରାଇମ୍ ଥିଲା। ତେଣୁ ତାକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ଇନଭେଷ୍ଟିଗେସନ୍ କରିବା right from the first step, ପ୍ରଥମ ଷ୍ଟେପ୍ରୁ ହିଁ ଆମେ ଅତି ସତର୍କତାର ସହିତ ତାକୁ ଇନଭେଷ୍ଟିଗେସନ୍ କରାହେଇଥିଲା ଏବଂ ଗୋଟେ ବିଭିନ୍ନ ଟିମ୍ ଫର୍ମେସନ୍ କରିଥିଲେ ଭଦ୍ରକ ଏସ୍ପି ଏବଂ ନିଜେ ରାତି ତମାମ ଏଇ ଦାୟିତ୍ୱରେ ଥିଲେ, ଯେମିତି ଅତି ଶୀଘ୍ର ସେଇ ଆକ୍ୟୁଜଟା ଆଇଡେଣ୍ଟିଫାଏ ହଉ ଏବଂ ସେ ଇମିଡ଼ିଏଟଲି ଆରେଷ୍ଟ ହଉ। ଯେହେତୁ eye witnesses, direct eye witnesses କେହି ନଥିଲେ, ତାହେଲେ ତେଣୁ ଆମକୁ ଟିକେ ପ୍ରଥମେ ଆକ୍ୟୁଜକୁ ଆଇଡେଣ୍ଟିଫାଏ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ଏଣ୍ଟାୟାର ଭଦ୍ରକ ପୋଲିସର ଟିମ୍ ଅତି କୁଶଳତାର ସହିତ କାମ କଲେ ଏବଂ କାଲି ହିଁ within a span of around 12 hours, 12 ଘଣ୍ଟା ଭିତରେ ସେ ଆକ୍ୟୁଜଟା ଆଇଡେଣ୍ଟିଫାଏ ବି ହେଲା ଏବଂ ତାକୁ ଆରେଷ୍ଟ ମଧ୍ୟ କରାହେଇଛି। ଏବେ ଆମର ନେକ୍ସଟ ପ୍ରାଥମିକତା ହେଉଛି ବାକି ଯେଉଁ ସବୁ ପ୍ରୋସିଜିଅର୍ସ ଅଛି ତାକୁ ଫଲୋ କରିବା। ଆପଣମାନେ ଜାଣିଥିବେ ଯେ taking into consideration the sensitivity of the case, ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଲେଖା ହେଇଛି ତାକୁ ବଡ଼ିର ପୋଷ୍ଟମର୍ଟମ୍ କରିବା ପାଇଁ। ଯେଉଁ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସେସ୍ ଅଛି, ଯେଉଁଟା ଆଗାମୀ ଦିନରେ ଏଇ ଅପରାଧକୁ ସିଦ୍ଧ କରିବା ପାଇଁ ଆମକୁ ସାହାଯ୍ୟ କରିବ ବା କ୍ରାଇମ୍କୁ ପ୍ରୁଫ୍ କରିବା ପାଇଁ ଏଭିଡେନ୍ସ ହିସାବରେ, ବଳିଷ୍ଠ ପ୍ରମାଣ ହିସାବରେ ଆମକୁ ସହଯୋଗ କରିବ, ତାକୁ କଲେକ୍ସନ୍ କରିବା ଆମ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମୋବିଲାଇଜ୍ କରାହେଇଛି ଏବଂ ଆମର ଅଫିସର୍ସ, ସିନିୟର ଅଫିସର୍ସ ନିଜେ ମହଜୁଦ ଅଛନ୍ତି ପୋଷ୍ଟମର୍ଟମ୍ ରେ। ଆମେ ମେଡ଼ିକାଲ ଅଫିସର୍ସଙ୍କ ସହିତ ବି ପୁଙ୍ଖାନୁପୁଙ୍ଖ ଭାବରେ ଏସ୍ପିଙ୍କର ସେ ନିଜେ ତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଯେ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଯେମିତି ଆମେ ପାଉ ଏବଂ ସେଇ ଏଭିଡେନ୍ସ ଆଧାରରେ ହିଁ ଆମେ ଆଗାମୀ ଦିନରେ ଏଇ କେସ୍ର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ।
ଲଜ୍ଜା ଲାଗୁନି ରାଜ୍ୟ ସଭାପତି ମନମୋହନ ସାମଲକୁ? ଲଜ୍ଜା ଲାଗୁନି ତିନି ତିନି ଥରର ହ୍ୟାଟ୍ରିକ୍ ବିଧାୟକ ବ୍ୟୋମକେଶ ରାୟଙ୍କୁ? ଲଜ୍ଜା ଲାଗୁନାହିଁ ଭଦ୍ରକର ଜିଲ୍ଲା ପ୍ରଶାସନକୁ? ଲଜ୍ଜା ଲାଗୁନାହିଁ ସେ ବିଡିଓ, ସେ ତହସିଲଦାରଙ୍କୁ ଯିଏ ଆଡ୍ଡାସ୍ଥଳୀକୁ ପ୍ରଶ୍ରୟ ଦେଇଥିଲେ? ଭଦ୍ରକର ଏସ୍ପି ମନୋଜ ବାବୁ କୁଆଡ଼େ ଭଦ୍ରକରୁ ଅପରାଧ ହଟେଇବା ପାଇଁ, ଭଦ୍ରକରୁ ଦୁର୍ନୀତି ସଫା କରିବା ପାଇଁ ଆସିଥିଲେ। ଆପଣମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଏଭଳି ଅଭିଯୋଗ କରୁଛନ୍ତି, ଏଭଳି ଦାବି କରୁଛନ୍ତି ବିରୋଧୀ, ସାଧାରଣ ଜନତା ବିରୋଧ କରୁଛନ୍ତି। ଆମେ ପ୍ରତ୍ୟେକ ଦିନ ସ୍ୱର ଉଠାଉଛୁ, ଅଥଚ ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହିଛି। ସରକାର କୌଣସି ଚେଷ୍ଟା କରୁନାହାନ୍ତି, ଏଭଳି ଅଭିଯୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଏଭଳି ଘଟଣା ଘଟି ଚାଲିଥିବ? ସରକାର କେବଳ ସାହାଯ୍ୟ ରାଶି ଆଉ ଦୋଷୀକୁ ଦଣ୍ଡ ଦେବୁ ବୋଲି ପ୍ରତିଶ୍ରୁତି ଦେଇ ଖସି ଯାଉଥିବେ। କେବେ ସେ ଜେଲର କୋଠରୀ ଭିତରେ ଛକି ବସିଥିବା ସେ ନର ରାକ୍ଷସ ଆଉ ସୁଯୋଗ ପାଇବ ନାହିଁ ଜେଲରୁ ବାହାରି ପୁଣି ଏକ ନୂଆ ଘଟଣା ଘଟେଇବା ପାଇଁ? ଏଭଳି ଇତିହାସ କେବେ ଲେଖାଯିବ? ଏଭଳି ଆଇନ କାନୁନ କେବେ ତିଆରି କରାଯିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମର ଗଣମାଧ୍ୟମର ପ୍ରତିନିଧିମାନେ କରୁଛନ୍ତି କ'ଣ? ଗୋଟିଏ ଦୁଇଟା ଖବର ବଜାଇ ଚୁପଚାପ ରହିଯାଉଛନ୍ତି ନା ଆଗକୁ ବି ଏ ସ୍ୱର ଜାରି ରହୁଛି ଯେପର୍ଯ୍ୟନ୍ତ ଏଭଳି ଜଣେ ଅଭଦ୍ର ବଦମାସ ଦୁଷ୍କର୍ମକାରୀକୁ କଠୋରରୁ କଠୋର ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ ସ୍ୱର ଉଠାଉଛନ୍ତି? ତାହା ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ। ଏବେ ଯେତେବେଳେ ସ୍ୱର ଟିକେ ଥଣ୍ଡା ହେଇ ଆସିଛି, ଆମେ ସ୍ୱର ଉଠେଇବା ପାଇଁ ଆପଣମାନଙ୍କୁ ଆହ୍ୱାନ ଦେଉଛୁ। ଚାନ୍ଦବାଲିର ସେ କୁନି ଝିଅ ପାଇଁ ଜଷ୍ଟିସର ଆହ୍ୱାନ ଦେଉଛୁ ଆପଣମାନଙ୍କୁ। ତାକୁ ଜଷ୍ଟିସ ଦେବା ପାଇଁ, ତାକୁ ନ୍ୟାୟ ଦେବା ପାଇଁ, ସେ ପୀଡ଼ିତ ପରିବାରକୁ ନ୍ୟାୟ ଦେବା ପାଇଁ ଆପଣମାନେ ଏକ ହୁଅନ୍ତୁ। ନିଜ ନିଜର ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କରନ୍ତୁ, ସ୍ୱର ଉଠେଇବା ଆରମ୍ଭ କରନ୍ତୁ। ଏ ଘଟଣା ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଭିଡିଓ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ଏ ଘଟଣା ଘଟେଇଥିବା ଅଭଦ୍ର ବଦମାସ ଦୁଷ୍କର୍ମକାରୀକୁ ଗୋଟେ ଉଦାହରଣ ଯୋଗ୍ୟ ଦଣ୍ଡ ମିଳିବ, ଯାହାକୁ ଦେଖିବା ମାତ୍ରେ, ଜାଣିବା ମାତ୍ରେ, ଯେଉଁ ଘଟଣା ବିଷୟରେ ଶୁଣିବା ମାତ୍ରେ ଅପରାଧୀଙ୍କର ଲୋମ ଟାଙ୍କୁରି ଉଠିବ, ଅପରାଧୀଙ୍କର ଛାତି ଥରି ଉଠିବ। ଏଭଳି ଏକ ଇତିହାସ ସୃଷ୍ଟି କରିବା ପାଇଁ ଆପଣ ଆମକୁ ସହଯୋଗ କରନ୍ତୁ। ଜଷ୍ଟିସ୍ ଫର କୁନି ଝିଅ, justice for Soumyashree, justice for Odisha women. ତେବେ ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନେ ଆମ ସହିତ ଏକମତ ନା ଆପଣଙ୍କର ଅନ୍ୟ କୌଣସି ମତାମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଏ ଲଢ଼େଇ ଜାରି ରଖିଛୁ, ଆପଣ ବି ଆମ ସହିତ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।